ଅଛନ୍ତି 696 କଲରାପତରିଆ। ରାଜ୍ୟ ସରକାର ଜାରି କଲେ ପ୍ରଥମ କଲରାପତରିଆ ବାଘ ଗଣନା ରିପୋର୍ଟ। ଏନ୍ଟିସିଏ ରିପୋର୍ଟ ଅନୁଯାୟୀ 2022ରେ ରାଜ୍ୟରେ ଥିଲେ 568 କଲରାପତରିଆ।
ଦିଲ୍ଲୀରେ ନିବେଶକଙ୍କ ସହିତ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଲେ, ମିଳିଛି ଭଲ ସଂକେତ। 34 ଦେଶର ରାଷ୍ଟ୍ରଦୂତଙ୍କ ସହ ମଧ୍ୟ ଆଲୋଚନା। ସନ୍ଧ୍ୟାରେ ହୋଟେଲ ତାଜରେ ନିବେଶକଙ୍କ ସହ କରିବେ ସମ୍ମିଳନୀ। ଉତ୍କର୍ଷ ଓଡ଼ିଶାରେ ସାମିଲ ପାଇଁ ଦେବେ ନିମନ୍ତ୍ରଣ।
ମନମୋହନ ସାମଲକୁ ବଦ୍ରିଙ୍କ ଖୋଲା ଚ୍ୟାଲେଞ୍ଜ। ତାକତ ଅଛି ତ ବିଜେଡି ଖାଲି କରି ଦେଖାଅ, ବୟାନବାଜିରେ ଲାଭ ନାହିଁ। ଗତକାଲି ମନମୋହନ କହିଥିଲେ ବିଜେଡିରେ ଆଉ କେହି ରହିବେ ନାହିଁ।
ଯାଜପୁରରେ ବବିଙ୍କ ଆହ୍ୱାନ ପରେ ଘେରିଲା ବିଜେପି। ଦୁର୍ନୀତି କରିଥିଲେ ମୋତେ ବାନ୍ଧ ବୋଲି କହିଥିଲେ ପ୍ରଣବ ପ୍ରକାଶ। ଜବାବ ରଖି ବିଜେପି କହିଲା, ଦୋଷୀ ସାବ୍ୟସ୍ତ ହେଲେ ନିଶ୍ଚିତ ବନ୍ଧା ହେବେ। ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ମାଫ କରିବନି ମୋହନ ସରକାର।
ଉପନିର୍ବାଚନ ଚର୍ଚ୍ଚାକୁ ନେଇ ଯାଜପୁର ବିଧାୟକ ସୁଜାତା ସାହୁ ରଖିଲେ ସ୍ପଷ୍ଟୀକରଣ। କହିଲେ, ଉପନିର୍ବାଚନ ହେବ ନାହିଁ, ମୁଁ ଇସ୍ତଫା ଦେବାର ନାହିଁ କି ପ୍ରଣବ ପ୍ରକାଶ ଦାସ ଲଢ଼ିବାର ନାହିଁ।
ସୋହେଲାରୁ ରାଜ୍ୟ ସରକାର ଆରମ୍ଭ କରିବେ ଧାନ କିଣା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। 3100 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟରେ କିଣିବେ ଧାନ। 800 ଟଙ୍କା ବୋନସ ଦେବେ ସରକାର।
ପୂର୍ବତନ କ୍ରିକେଟର ମହମ୍ମଦ ଆଜାରୁଦ୍ଦିନଙ୍କୁ ଇଡିର ସମନ। ରାଜୀବ ଗାନ୍ଧୀ କ୍ରିକେଟ ଷ୍ଟାଡିୟମ ପାଇଁ ଜିନିଷ କିଣାରେ 20 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। ଆଜାରୁଦ୍ଦିନ ହାଇଦ୍ରାବାଦ କ୍ରିକେଟ ଆସୋସିଏସନର ଅଧ୍ୟକ୍ଷ ଥିବାବେଳେ ଦୋଷାରୋପ।